ଇଟା କାଁ କହେସନ୍ ଯେ ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ବେଲେ ଟାଇମ୍ କିନି 7 ବଜିଗଲାନ କହ। ଆଉ ଇଟା ମୁଇଁ ଭାତ୍ ବସେଇଛେଁ ଇଟା। ଆଉ ଇନ ବସିଛେଁ, ଭାତ୍ ବସେଇ ଦେଇଛେଁ ଆଉ ବସିଛେଁ। ଆଉ ମୁଇଁ କାଁ କହେସନ୍ ଯେ କିନି କାଁ ତୁ ରାନ୍ଧିବି ସେଟା ଚିନ୍ତା ଥି ଅଛେଁ କହବ। ଦାଏଲ୍ ଯଦି ରାନ୍ଧବି କିନି ହେଲେ ଏଖେନ୍ ଜଲ୍ଦି ନି ସିଝେ କହିକିରି କହୁଛେଁ କହବ। ଆଉ କୁକର୍ ଥି ଦେଲେ ସିଝବା କହ। ଗ୍ୟାସ୍ ଭର୍ ହେଇଥିଲେ କୁକର୍ ଥି ଦେଇଥିଲେ ସିଝି ଯାଇଥିତା। ଆଉ ଏଖେନ୍ ଚୁଲ୍ହା ଥି ଦେବି ହେଲେ ନି କହନ, ଖାଲି ରଗଡ଼ି ରଗଡ଼ି ମାଜୁଥ କହ, ବେଲେ ନି ପାରେ ରାନ୍ଧି କହ, କୁଇଲା ବେଶୀ ହେବା ବେଲେ। ସେଥିର୍ଲାଗି ନି ରାନ୍ଧବାର୍। ଖଡ଼ା ଅଛେ, ଖଡ଼ାକେ ରାନ୍ଧିଦେବି କହ। ଆଉ 12 ବଜେ ଯେନ୍ କର୍ଲା ଭାଜିଥିଲି ସେଟା ଅଛେ, ସେତିକି ଖାଇ ଖୁଆ ଦେମୁ ନ ବା, ମୁଇଁ ନି ପାରେ ଏଖେନ୍ ଦାଏଲ୍ ରାନ୍ଧିକେ କହ। ଆଉ ଚାଲ ମୁଇଁ ଖଡ଼ାକେ କାଟ୍ସି ଆନିକିରି। ଆଉ ଏଇଟା କିନି କାଁ କହେସନ୍ ଯେ ସୋମବାର ଦିନ ରାତିର୍ ଭିଡ଼ିଓଟା ଟିକେ ଥାଇ କହବ, ସେଟା ଏଡ଼୍ କରିଦେଇଛେଁ। ଆଉ ଏଇଟା ଆଲୁ ଖଡ଼ା ମୁଇଁ କାଟୁଛେଁ, ଆଲୁ ଆଉ ଖଡ଼ା ରାନ୍ଧମା କହ। ଆଉ ଦାଏଲ୍ ରାନ୍ଧଲେ ତ ଜାଣିଛ ବୁଆ କେତେ ଲେଟ୍ ହେବା ଏଖେନ୍, ହେଥିର୍ଲାଗି ନି ରାନ୍ଧଲି। ଆଉ ଏଇଟା ଦେଖ, ମୁଇଁ ଆଲୁ ଖଡ଼ା କାଟିକିରି କାଇଁ କହେସନ୍ ସିଝେଇ ଦେଇଥିଲି ହଲ୍ଦି ଟିକେ ଦେଇକିରି, ବେଲେ କେନି ହଳଦିଆ ବି ଦିଶୁଛେ ଆଲୁ ଖଡ଼ାଟା କହେବ। ଆଉ ଏଇଟା ମୁଇଁ ଭାଜବାର୍ ଲାଗି ବସିଗଲି। ଆଉ ଏଇଟା ପିଆଜ ତେଲ୍ ଦେଇକିରି ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଏଇଟା ବାବୁର ଚାଚା ଇନେ ସାଇଡ଼୍ ଆଡ଼େ ବସିଥିଲେ କହେବ, ଜଲ୍ଦି ଭାଜ, ଭୋକ ଲାଗୁଛେ କହିକିରି କହୁଥିଲେ କହେବ, ବେଲେ ହଁ କହିକିରି କହୁଥିଲି। ଭାଜ ଭାଜ କହିଲେ କାଁ କରବ, ହାତ ଗୋଡ଼ଟା ତ ମେସିନ୍ ନ ହେରେ କେନେ ହେନେ ସିଝିକି ଲାଗ୍ବା କାଏଁ କହିକିରି କହୁଥିଲି ତାହାକେ କହେବ। ଆଉ ତମେ ଜଲ୍ଦି ଭାଜ କହିକିରି କହୁଥା। ଆଉ କିନି ଏଇଟା କାଁ କହେସନ୍ ଯେ ରାତି ଖାଇ ପିଇ ସାରଲୁ, ଆଉ କିନି ଆଉ ଭିଡ଼ିଓ ନି କରି କହେବ। ଏକଜୁଟି ଏଇଟା ସକାଳର ଭିଡ଼ିଓଟା ଆଏ କହେବ, ମଙ୍ଗଳବାର ଦିନର। ଏଇଟା ସକାଳୁ ମୁଇଁ କାଁ କହେସନ୍ ଯେ ଘର ଦ୍ୱାର ଏରାକେ ବନ୍ଧେଇ ଚତରେଇ ଦଉଛେଁ। ଆଉ ମହୁଲ ତଲ୍ ଯିବାର୍ ଲାଗି କହେବ, ସେଟା ବନ୍ଧା ଚତରା ହଉଛେ କହେବ। ଆଉ ଆଜ୍ ପୁରା ଲେଟ୍ରେ ଉଠିଛୁଁ କହେବ, ପୁରା ସବୁଦିନର୍ ମହୁଲ ଉଣା କହେବ। ଆଉ ଖରା ଖରା ଥି ଆସ୍ବ ବୋଲେ ଏଖେନ୍ ତ ଜାନିଛ କେନ୍ତା ଲାଗ୍ସି ଯେ ଖରା କହେବ। ଆଉ ଏଇଟା ମୁଇଁ ବନ୍ଧେଇ ଦଉଛେଁ କହେବ। ଆଉ ବାବୁର ଝିଅ ସିଆଡ଼େ ବାସନ କୁସନ ଗୁଡ଼ାକ ନେଇଛନ୍ ମାଜବାର୍ ଲାଗି, ହେଲେ ମୁଇଁ ଏଇଟା ଘରକେ ବନ୍ଧେଇ ବୁନ୍ଧା ଦେସି ଦୂରଦାର କରି, ଆଉ ଯିମା ମହୁଲ ଉଣେଇକେ। ଆଉ କାଁ କହେସନ୍ ଯେ ସଭେ ଆଜ୍ ହେଲେ ଲେଟ୍ ଥି ଉଠଲୁ କହେବ, ଏନ୍ତା ଯେ କାଣା ତ କହେବ। ଆଉ ଚଲ ମୁଇଁ ଦୂରଦାର ବନ୍ଧେଇ ବୁନ୍ଧା ଦେସି। ପାଏନ୍ କାନ୍ ଆଇଲେ ଭରମୁନ, ଏଖେନ୍ ନି ଭରି ପାରୁ କହେବ, ଟାଇମ୍ ପୁରା ହେଇଗଲାନ ସେଥିର୍ ଲାଗି। ଆଉ ଚଲ ମୁଇଁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଜ୍ କିନି କାଁ କହେସନ୍ ଯେ ଘରେ ନ ପୁରା ଉଠିଛୁଁ ଆଜ୍ 6 ବଜେ କହେବ। ବନ୍ଧା ଚତରା କରତେ କରତେ କେତେ ବେଲ୍ ହେବା ଯେ କେଜାନେନ। ହେଲେ ଫେର୍ ଦୁଆର୍କେ ଟିକେ ବନ୍ଧେଇକିରି ମହୁଲ ତଲ୍ ପଲାମା କହ। ପୁରା କେତେ ଉଜ୍ଜଲ ହେଇଗଲାନ ଏଇଟା ଦେଖୁନ୍। ଆଉ ମହୁଲ ତଲେ ତ ଭଲ ଥିବେ କି କେନ୍ତା ଆଜି କେ ଜାନେନ। ଚାଲ ମୁଇଁ ମହୁଲକେ କାଁ କହେସନ୍ ଯେ ବାବୁର ଝିଅ ବାସନ ମାଜୁଛନ୍ କିନା କରି, ମୁଇଁ ଯିସି ମହୁଲ ତଲ୍ ଯିବି। ମହୁଲ ତଲ୍କେ ଚାଲ ଯିମା। ପୁରା 6:15 ହେଇଗଲାନ। କାଁ କରବ କହ, ଘରେ ଥିଲେ ଫେର୍ ହେତ୍କି ବେଲେ। ଆଉ କିନି କାଁ କହେସନ୍ ଯେ ଲେଟ୍ରେ ଖାଇଲେ ଏନ୍ତା ଶୋଇ ପଡ଼ବ। 10 ବଜେ ଖାଇବ, ଶୋଇବ ଯେ ସକାଲେ କହେବ। ଏଦି ଲାଇଟ୍ ନ ଯେ ପୁରା ଅନ୍ଧାର କହେବ। ଆଉ ବଡ଼େ ଖନୁ ଖାଇଲେ, ବଡ଼େ ଖନୁ ଶୋଇଲେ ଜଲ୍ଦି ଉଠି ହେସି କହେବ। ଆଉ କାମ ବୁତାର୍ ଦିନେ 9, 10, 10, 11 ବଜାଲି ଆଉ ହେଲାନ। ଚାଲ ଯିସି ମୁଇଁ, ପୁରା ଉଜ୍ଜଲ ହେଇଗଲାନ କହେବ। ବାହାର ବାଟ କରି ଯାଉଛେ। ଚାଲ ଯିମା। ଏଇଟା ମୁଇଁ ମହୁଲ ଉଢ଼େଇ ଆସୁଛେଁ କହବ, ହେଲେ ମୋର୍ ପଛ୍ ପଛ୍ ଏଇଟା କୁକୁରା ଗିରା ହେଲେ ପଲେଇ ଆସୁଛନ୍। କାଁ ବୋଇଲେ ଆଉ କେ ଜାନିଛି। ଏଇଟା ଦେଖୁନ୍, କୁକୁରା ଗିରା ହେଲେ ପଲେଇ ଆସୁଛନ୍। ଆଉ ଏ ବା କାହିଁ ଆଉଛ ଏ କୁକୁରା ଗିରା? ହଁ, ଦେଖିଲୁ, ଏଟା ଖୁଦ୍ ଧରବା କି ଚଉଲ ଦେବା ବୋଲିକି ଏଇଟା ଯେତେ ପଲେଇ ଆସୁଛନ୍। ଏଇଟା ଯେତେ ମୋର୍ କୁକୁରା ଗିରା। ଆଉ ଏଇଟା ମୁଇଁ ଯାଉଛେଁ ମହୁଲ ତ। ଦେଖ ତ କେତେ ଦୂର ଆଇଲାନ ଯେ।
ଆରେ ଏଇଠି କେନେ ଖୁଦ୍ ଧରିଛେ, କାଣା ଯେ ବତୁତେଲ୍ ଆସୁଛ, ଏତ୍କି ଦୂର ଆସି ସାରିଲେନ। ହଁ। ଆଉ ଇଟା କାଇଁ କହେସନ୍ ଯେ ଯାଉଛୁଁ ମହୁଲ୍ ତଲ୍। ଆଉ ପୁରା ଇଦି ଦେଖବ, ଧୁରିଆ ଆଡ଼େ ଟିକେ ଦେଖବ ଲେକିନ୍ ପୁରା ସେ କେନ୍ତା ଧୁନ୍ଦଲା ଧୁନ୍ଦଲା ଟିକେ ଦିଶୁଛେ କହବ। ଆଉ ଇଟା ଆମେ ନିହାନ ପହଞ୍ଚୁ, ମୁଇଁ ଆଉ ଅଞ୍ଜଲି ଯାଉଛୁଁ ମହୁଲ୍ ତଲ୍। ଏଇଟା ପୁରା କହେବ ଏଖେନ୍ ଇଟା ଯେତେ ଶୁଇ ଶୁଇ ଉଠି ଉଠିକିରି ଇଟା ଯାଉଛୁଁ ମହୁଲ୍ ତଲ୍। ପୁରା କାଣା କହେବ, ଏନ୍ତା କୁଢ଼ନି ଏନ୍ତା ନିସ୍ତେନ୍ ଲୋକରା ଯିବେ ଇ 8 ବେଲେ ମହୁଲ୍ ଉଣେ ବେଲେ ଆଉ କେତେ ମହୁଲ୍ ଉଣାବେ କହ? ଆଉ ବଲଦ ଗାଗରୁ ଖାଇବେ କି ନି କହେବେ କହ ତ, ଏନ୍ତା ଏ କହେବ ଇଦି। ଚାଲ ଯିମା ମହୁଲ୍ ତଲ୍। ଆମେ କିନି ମହୁଲ୍ ତଲ୍ ପହଞ୍ଚି ଗଲୁ ଯେ ମହୁଲ୍ ତଲେ ମହୁଲ୍ ନି କହେବ, ଫାଲେ ଦି ପଡ଼ିଛେ ଆଉ ଫାଲେ ଦି ନି ପଡ଼ି। ଗୁଟେ ମହୁଲ୍ ଗଛ ବି ହେନ୍ତା ହେସି କହେବ, ଫାଲେ ଆଡ଼େ ପଡ଼ିଛେ, ଫାଲେ ଆଡ଼େ ନି ପଡ଼ିଲି। ଆଉ ଇ ଫାଲ୍ ଦି ଯେନ୍ ପଡ଼ୁଥିଲାଟା କିନି ଖୁବ୍ ପଡ଼ୁଥିଲା, ଏଖେନ୍ ଇ ଦିଟା ଟିକେ ପଡ଼ିଛେ କହେବ ମହୁଲ୍। ଆଉ ଗଛେ ବି ସରିଗଲାନ। ଆଉ ଥଣ୍ଡା ବି ଆଜି ଲାଗୁଛେ କିନି ଯେ କେତେ ଟାଇମ୍ କରବା ଯେ କି ଜାନିଛେ। ମହୁଲ୍ ପଡ଼ୁଛେ ନ ଗୁଟେ ଗୁଟେ ଗଛେ ତ ଅଛେ ଗୁଟେ ଗୁଟେ ଯାହିଁ ତାହିଁ ହେନ୍ତା ନ। ଏତ୍କିଟା କେତେ ବେଲ୍ କରିଦେବ ମହୁଲ। ଡେଲି ମହୁଲ ଥିବା ତକ୍ 8 ଦିନ ହଉ 15 ଦିନ ହଉ ମହୁଲ ଗଛ ତଲେ ଖାଲି ଯେତେ ମହୁଲ ହେବା ତକ୍ ଥିବା ତକ୍ କହ। ସେନୁ ଫେର୍ ପତର୍ ତୁଲ୍ଲା ଥି ହେନ୍ତା 8 ଦିନ 15 ଦିନ ଜଙ୍ଗଲେ ଉଣାମୁ କି କେନ୍ତା କର୍ମୁ କି ବସ୍ମୁ ଟିକେ ଯେ କେ ଜାନେ ନ। ବସିକି ଲାଗ୍ବା ଟିକେ ଲେଖେ ଲାଗୁଛେ। 7 ବଜେନୁ 8 ବଜେ ଉଣାମୁ। ଦେଖିଲେ ଆମର୍ ମହୁଲଟା ଇଦି ଟିକେ ପଡ଼ିଛେ ଇଦିକେ କହ। ମହୁଲ ଉଣାମୁ। ବସିଦେଲେ ତ ପୁରା ଅଲସୁଆ ଲାଗ୍ସି କହ। ଟିକେ ଟିକେ ମେଘୁଆ, ଟିକେ ଟିକେ ଖରା ଏନ୍ତା ଦଉଛେ, ପଛେ ଫେର୍ ଖରା ରଡ଼ି ଦେଲେ ବାଇ ହେବୁଆ। ଚାଲ ଆମେ ମହୁଲ ଉଣାମା। ଏ ଅଞ୍ଜଲି, ଆନ ଟୁପଲିକେ, ଟୁପଲି ଗୁରାକେ ଆନ। ଇ ବହଲ ବହଲ କେ ଘାଡ଼ି ଉଣାସୁ, ତାର୍ ବାଦ ଆଉ ଗୁରାକେ ଉଣାମୁ ତ ଉଣାମୁ। ମହୁଲ ଉଣାମା ବସି ବୁସା କରି ଟିକେ ନଚେ। ଚାଲ ଆମେ ମହୁଲ ଉଣାସୁ। କେନ୍ ଦେଇ ଯାଉଛ ରେ, କାହିଁ ଭାଗୁଛ? ଆଉ ଏଇଟା ଏତ୍କି ପଡ଼ିଛେ ମହୁଲ, ମହୁଲ ଉଣାମା। ଆଉ ଚାଲ ଏଇଟା ଆମେ ମହୁଲ ଉଣାସୁ। ଆଉ କେନେ ଭିଡ଼ିଓକେ ସ୍ପିଡ଼ କରିଦେଇଛେ। ଆଉ ଏଇଟା ମୁଇଁ ଆଉ ଅଞ୍ଜଲି ଉଣଉଛୁ ମହୁଲ। ସରି, ଭଏସ୍ ଓଭର୍ ଦେଲା ବେଲେ ଏନ୍ତା ଛିଙ୍କି ଆସିଯାଉଛେ କହବ। ଆଉ ଏଇଟା ଉଣଉଛୁ ବସି ଉଠିକିରି, ପଡ଼ୁଛେ ବି ମହୁଲ ଗିରା। ଆଉ ଏଇଟା ଉଣସୁ ଆମେ ମହୁଲ। ଏଖେନ୍ ଘର୍ ଯିମା। ଗୁଟେ ଗୁଟେ ମହୁଲ ପଡ଼ିଛେ ନ ଯେ ନି ଉଣେଇ ପାରୁନ, ଭାଗ୍ମା ଏଖେନ୍ କହ। ପଡ଼ିଛେ ନ ଏଗିରା ଉଣଉଥିବେ ନା ରେ ଅଞ୍ଜଲି। ଚଲ ଏ ଚଲ ଅଞ୍ଜଲି, ଆସ ବୁହାଇ ଦିଅ। ଆଉ ଏଇଟା ଘର୍ ପଲେଇ ଆସିଲି ମୁଇଁ ମହୁଲ ଆନିକିରି। ଆଉ ଏଇଟା ଦେଖୁନ୍, ଢାଲି ଦେଇଛେ ମହୁଲ। ଆଉ ଏଇଟା ଦେଖୁଛ କେଡ଼େ ଠେଙ୍ଗା ଗିରା ଖୋଜୁଛେ ମହୁଲ ଶୁଖାବାର୍ ଲାଗି କହେବ। ଆଉ ମହୁଲ ଶୁଖାଲା ବେଲେ କିନି ସାଇଡ଼୍ ସାଇଡ଼୍ ଯଦି ବାଡ଼ି ବୁଡ଼ା ଏନ୍ତା କାଣା କାଣା ଦେଇ ଦେଇଛ ବୋଲେ ବଢ଼ିଆ ସାଇଜ୍ ଟିକେ ହେସି କହ, ସୁନ୍ଦର ବି ଦିଶସି ଘାଣ୍ଟଲା ବେଲେ। ଆଉ ସେଥିର୍ଲାଗି ଏଇଟା ମୁଇଁ ବାଉଁଶ ଠେଙ୍ଗା ଗୁଟେ ଆନିକିରି ଦେଲିନ। ଆଉ ବାବୁର ନାନା ଗିରା ହେଲେ ପଲେଇ ଆସିଥିଲେ ନ ମହୁଲ ଉଣେଇକିରି କହ। ବେଲେ ସରିଗଲା କି କହୁଥିଲେ ବେଲେ ଅଛେ ନ ପଡ଼ୁଛେ କହିକିରି କହିଲି କହ। ଆଉ ସେ ଅଙ୍ଗନବାଡ଼ି ଯିବେ, ସେଥିର୍ଲାଗି ନେଇ ଯାଏ ମୁଇଁ କହିକିରି କହିଲେ କହ। ଆଉ ଏଇଟା ସେ ଚାହା ବନାବେ ଏଖେନ୍। ଆଉ ଏଇଟା ମୁଇଁ ବାଡ଼ି ଲାଠି ଖୋଜୁଛେଁ ଏଇଟା ମହୁଲ ଶୁଖାବାର୍ ଲାଗି। ମହୁଲ ଶୁଖାବ, ଆନବ, ଉଣେଇକିରି ଆନବ ଗୁଟେ ଗୁଟେ ବାଛି ବାଛି, ଫେର୍ ଘରେ ଆନବ, କେତେ ମେହନତି ଲାଗ୍ସି ଯେ ନି କହ। ଏକ ଥର ଖାଲି ଖରାଥି ପକେଇଦେଲେ 2 ଦିନ ତକ୍ ଶୁଖ୍ଲେ ତାହୁଁ ଫେର୍ ରଖ୍ବ। ଆଉ ଯଦି ପାଏନ୍ ଆସ୍ଲା ବେଲେ ତ ଖାଲି ରଖୁଥ, ଘରକେ ରଖୁଥ, ଫେର୍ ଘରନୁ ଦ୍ୱାରକେ ବହରଉଥ, ଇଟା ଖାଲି ଲାଗିଥିସି କହେବ। ଖରା ଦେବା ହେଲେ ତ ମହୁଲ୍ ଗିରା ବଢ଼ିଆ ପୁରା ପରଛା ଧୂପ୍ ଦିଶସି କହ। ଆଉ ଯଦି ଖରା ନି ଦେବା ଆଉ ପାଏନ୍ ହେଇଯିବା ହେଲେ ପୁରା ମହୁଲ୍ ପୁରା କଲିଆ, ଯେନ୍ଟାକି ବିକିଲେ ହେଲେ ନି ନିଅତ୍ ବିଜନେସିଆ ମାନେ ଏନ୍ତା। ଆଉ ଇଟା ମୁଇଁ ଦେଖୁନ୍ କେନ୍ତା ଶୁଖା ହଉଛେ ମୋର୍ ଯେ କେତେ ମେହନତିରେ ଶୁଖା ହଉଛେ, କାଣା ତ କହେବ। ଆଉ ଚାଲ ମୁଇଁ ଇଟା ଶୁଖେ ଶୁଖା ଦେସି ଦୂର୍ ଦ୍ୱାର୍, ଆଉ ଫେର୍ ଗଧା ବୁଡ଼ା ପାଏନ୍ କାନ୍ ନି ଭରି ଯେ ପାଏନ୍ କାନ୍ ବି ଭରା ଭରି କର୍ମା। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ପାଇପ୍ ବାନ୍ଧିକିରି ସିଆଡ଼େ ପାଇପ୍ ମେସିନ୍ ଚଲେଇଦେଲି କହେବ। ପାଏନ୍ ଏଖେନ୍ ଭର୍ମା ଟିକେ, ଯେତେ ଗିରାକେ ଧୁଆ ପୁଛା କରିଦେସି। ମହୁଲ୍ ଉଢ଼େଇକିରି ଆନିଥିଲି, ସେ ଡଲା ଭୁଗଲି ଯେତ୍କି ବି ଅଛେ ଧୁଇଦେସି। ତାହୁଁ କାଁ କହେସନ୍ ଯେ ବାହାରେ ଯେନ୍ ବାବୁର ଝିଅ ବାସନ୍ ମାଜିଥିଲେ ସେଟା ବାହାରେ ମଡ଼େଇ ଦେଇଛନ୍, ସେଟାକେ ଫେର୍ ଟିକେ ଧୁଇ ଧୁଆକି ରଖ୍ମା କହ। ମୁଇଁ ଗଧା ବୁଡ଼ା କରିକି ଏଇଟା ଆସିଗଲି କହେବ। ଆଉ କାଁ କହେସନ୍ ଯେ ନିଆଁ ଟିକେ ପହଁଟାବି, ନିଆଁ ପହଁଟେଇକିରି ଅନ୍ଧନ୍ ଦେଇଦେବି। ଆଉ କାଁ କହିବି, ମୁଇଁ ବାସି ଟିକେ ଖାଇବି କହ। ଚାଲ ମୁଇଁ ନିଆଁ ପହଁଟାସି, ଅନ୍ଧନ୍ ଦେଇଦେସି। କାଁ ତୁନ୍ ରାନ୍ଧମା କେ, ତୁନ୍ ତ ଅଛେ ବିନ୍ସ କହ, ଲେକିନ୍ ଆଏଜ୍ ତେଲ୍ ନିନ କହେବ। ତେଲ୍ ନିନ ହେଲେ କେନ୍ତା ରାନ୍ଧମା ହେଇ ଆଲୁକେ ଆଉ ଟମାଟର୍କେ, ଆଲୁ ସିଝେଇକି ଟମାଟର୍ ସଙ୍ଗେ ଦେଇକିରି ପିଆଜ ଦେଇକିରି ଚିଟକା ଯେନ୍ତା ହେଲେ ଆଜ୍ ବନେଇକି ଲାଗ୍ବା ମେତାର୍ ଲାଗୁଛେ କହ। ଆଉ ଚାଲ ମୁଇଁ କାଁ କହେସନ୍ ଯେ ଅନ୍ଧନ୍କେ ଦେଇଦେସି। ପୁରା 11:30 ହେଇଗଲାନ କହେବ। ଆଇତେ 10 ବଜେ ଆସିଲି ଘରେ, କୁବୁତା କାମ୍, ବାସନ୍ କୁସନ୍ ପାଏନ୍ କାନ୍ ଭରଲି ଆଉ ଗାଧବାର୍କେ 11:30 ହେଇଗଲା, କାଣା ତ କହ। ଚାଲ ମୁଇଁ ନିଆଁ ଜାଲ୍ସି। ଆଉ ଇଟା ଦେଖୁନ୍, ମୁଇଁ କାଠ୍ ଆନିକିରି ଇଟା ଚୁହ୍ଲାଥି ଯେତେ ଠେକଉଛେଁ। ଏଖେନ୍ ଫେର୍ ଜଲାବାର୍କେ ଗୁଟେ ଜରି ଖୁଜବାର୍ ଲାଗି ପଡ଼୍ସି କହ। ହେଲେ ଇଟା ଯେନ୍ ତେଲ୍ ଆନିଥିଲୁ ଜରି ସରିଯାଇଥିଲା, ସେ ଜରିକେ କାଟିକିରି ସେ ଜରି ସଙ୍ଗେ ପହଁଟାବି କହ। ହେଲେ ଜଲବା ଦୁର୍ ଦାର୍ କିରି ଆଉ ଭୋକ୍ ଯେ ଭୋକ୍ ବି ଲାଗୁଛେ କହେବ। ଏଟାକେ ନିଆଁକେ ପହଁଟେଇ ଦେଲେ କାଁ କହେସନ୍ ଯେ ମୁଇଁ ଭାତ୍ ବାସି ଖାଇବି କହ। ଆଉ ଦେଖୁନ୍, ମୋର୍ ନିଆଁ ଇଟା ପହଁଟିଗଲା। ମୁଇଁ ଏଖେନ୍ ମଡ଼େଇ ଦେବି ଅନ୍ଧନ୍ ପାଏନ୍ ଆଉ ସେନୁ ଫେର୍ ଆଉ ରନ୍ଧାବଢ଼ା କରବି କହୁଁ। ଆଉ ଇଟା ଦେଖୁନ୍, ମୁଇଁ ଖାଇବାର୍ ଲାଗି ବାସି ବସିଗଲି। ରାତିର ମାନେ ଖଡ଼ା ତୁନ୍ ଯେନ୍ ରାନ୍ଧିଥିଲି, ସେ ଖଡ଼ା ତୁନ୍ ବି ଅଛେ, ସେ ତାର୍ ସଙ୍ଗେ ହାପରି ହାପରି ଟିକେ ଖାଇଦେମା ବାସି। ଜାଣିଛ କି ନି, ବାସି ଭାତ୍ ଯେନ୍ ଆଣୁ ଆସିଲେ ହେଲେ ବାସି ଟିକେ ଖାଇଦେଲେ ପୁରା ମନ୍ କାନ୍ ପୁରା ଶାନ୍ତି ହେଇଯିସି କହେବ। ଆର୍ ତାର୍ ସୁଖେ ନିଦ ମାଡ଼ି ବସ୍ସି, କାଣା ତ କହେବ। ଆଉ ଇଟା ବାସି ଖାଇକିରି ଏତେ ଭଲ୍ ଲାଗ୍ସି ଫେର୍ ଝୁମା, ଜାଣିଛ କି ନି। ଆଉ ରୋଜ୍ ରୋଜ୍ ବାସି ହେଇଗଲେ ଫେର୍ ପେଟ୍ ଗୁରା ଟିକେ ଟାଣଲା ଟାଣଲା ଟାଇପ୍ର ଲାଗ୍ସି କହ। ଲେକିନ୍ ହେଲେ ଫେର୍ ମୁଇଁ ଖରାନୁ ଆସୁଛେଁ ଆଉ ପୁରା ବାସିକେ ସପ୍ ସପ୍ ପୁରା ସପର୍ ସପର୍ ଖାଇ ଦଉଛେଁ କହବ, ଆଉ ଭଲ୍ ବି ଲାଗ୍ସି। ଆଉ ଚାଲ ମୁଇଁ ଇଟା ବାସି ଖାଇସି। ଆଉ କିନି ମୁଇଁ ଆଲୁ ସିଝାବି ବୋଲିକିରି ଭାବିଥିଲି, ଲେକିନ୍ ଆଚାର୍ ତେଲ୍ ଥିନୁ ରାନ୍ଧିଦେବି, ଆଲୁ ନି ପାରେ ସିଝେ କହିକିରି କହେଲି କହ। ବିମ୍ଟା ଫେର୍ ଶୁଖି ଯାଉଥିଲା, ବୁଢ଼େଇ ଯାଇଥିଲା ନ କହ। ବେଲେ ସେଟାକେ ମୁଇଁ ଇଟା କାଟି ଦଉଛେଁ, ବିମ୍ ଭଜା କରିଦେବି ଆଉ ପଖାଲ୍ ଭାତ୍ କରିଦେବି କହ। ଯିଏ ଖାଇବାର୍ କଥା ଖାଇବେ, ନି ଖାଇଲେ କାଁ କରାଯାଏ କହ। ଆଉ ତେଲ୍ ତ ହେନ୍ତା ହେଇନିନ, ଏଖେନ୍ ଏତ୍କି ଟାଇମ୍ ହେଇଗଲାନ, 11-12 ବଜିଗଲାନ, କେନ୍ ଦୁକାନ୍କେ ହେଲେ କାହାକେ ପଠାବ କହ। ସେଥିର୍ଲାଗି ଯେନ୍ଟା ହେବା ଘରେ ଏଖେନର୍ ଲାଗି ଚଲ୍ବାନ କହ। ଆଉ ଯେନ୍ଟା ହେବା ବେଲୋ ବେଲିଆ ଆନା ନିଆ କରିକି ଲାଗ୍ବା। ଆଉ ଚାଲ ମୁଇଁ ଏଇଟା କାଟି କୁଟା ଦେଇକିରି ରନ୍ଧାବଢ଼ା ବି କର୍ସି। ଆଉ ଏଇଟା ମୁଇଁ କାଟି ସାରିଦେଲି। ମୁଇଁ ବିନ୍ କାଟିକିରି ଏଇଟା ଆଗେ ଆଚାର୍ ତେଲ୍ ଦେଇ ଦେଇଛେ କହବ। ଟିକେ ଆଚାର୍ଟା ବି କେନ୍ତା ଗୁଟେ ମହକୁଥିଲା କହ, ତେଲ୍ଟା ବି ହେନ୍ତା ମହକୁଥିଲା ଲାଗୁଛେ। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ଦେଇଦେଲି, ଟିକେ ପୁଡ଼ବାର୍ ଲାଗି ଦେଇଦେଲି। ଆଉ ସେନୁ ମର୍ଚି ଦେଇଦେବି, ମର୍ଚି ଦେଇକିରି ସେନୁ ପିଆଜ ଦେଇକିରି ଏଟାକେ ଭାଜିବି। ଆଉ ଚାଲ ମୁଇଁ ଏଟାକେ ଭାଜି, ଏଇଟା ଶୁଙ୍ଘି ଟିକେ ଟିକେ ଦେଖୁଛେଁ କହବ, ଭାଲ୍ ମହକୁଥିଲା ଟିକେ କେନ୍ତା କହିକିରି କହୁଛେଁ। ଆଉ ଯେ ପୋଡ଼ିଗଲେ ଟିକେ ନି ମହକ ମତେ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ତେଲ୍ କଢ଼େଇଥି ଢାଲି ଦେଲି ନ କହେବ। ଆଉ ଏଟାକେ ପୁଡ଼ବାର୍ ଲାଗି ଟିକେ ଦଉଛେଁ କହେବ, ଟିକେ ଧୁଙ୍ଗିଆ ବାହାରି ଗଲାନ କହେବ, ପୋଡ଼ିଗଲାନ। ଆଉ ମୁଁ ଏଖେନ୍ ମର୍ଚି ଦେଇକିରି ପିଆଜ ଦେଇଦେବି କହ। ପିଆଜଟା ଟିକେ ଭାଜି ହେବା, ଆଉ ବେଶୀ ଭାଜି ନି ହେ, ଟିକେ ଜଷ୍ଟ ଭାଜି ହେବା, କୁଲମୁଲାଲା ବାଗିର୍ ହେବା। ଆଉ ସେନୁ ଏଇଟା ବିନ୍ସକେ ମୁଇଁ ଦେଇଦେବି କହେବ। ଆଉ କିନି କାଁ କହେସନ୍ ଯେ କହେବି ଗୁଟେ କଥା ଯେ ବାହାରନୁ ଆସିକିରି ଘରେ ରାନ୍ଧ କହିକିରି କହେଲା ବେଲେ ନି କହନ ଯେନ୍ତା ଲାଗ୍ସି ଯେ ବୁଆ। ଆଉ ବାହାରନୁ ମାନେ ଖରାନୁ ଆସିକିରି କେନ୍ତା ଲାଗ୍ସି ଘରେ ରାନ୍ଧ ତ କହେଲା ବାଗିର୍। ହେଲେ ମକେ ତ ବହୁତ ଅଡ଼ୁଆ ଲାଗ୍ସି ବା, ମତେ ପୁରା ନି କହନ, ମୁଇଁ କନ୍ଦା ଗୁଗା ଘାଏଁ ଘାଏଁ ହେଇଯିସି, ମୋର୍ ମନ୍କେ ମନ୍ ଭେଦି ଯିସି କହେବ, ଏନ୍ତା ହେଇଛି। ଚାଲୁନ୍ ମୁଇଁ ରାନ୍ଧୁଛେଁ। ଆଉ ଇଟା ମୋର୍ ତୁନ୍ ମୁଇଁ ବସେଇଛେଁ କହେବ। ଇଟା ମୋର୍ ତୁନ୍। ଆଉ ଇ ତୁନ୍ ଟିକେ ବୁଢ଼ା ବୁଢ଼ା ବିନ୍ସ ପୁରା ବୁଢ଼ା ବୁଢ଼ା ଥିଲା ବେଲେ ପାଏନ୍ ଟିକେ ଦେଇ ଦେଇଛେ କହବ, ଜଲ୍ଦି ସିଝବା କହିକି। ଆଉ ଜାଣିଛ କି ନାଇଁ, ଏଇଟା ଉତରେ ଦେଲେ ଆଉ ନି କହନ୍, ଭାତ ଖାଇବେ। ଆଉ ମୁଇଁ ତ ବାସି ଟିକେ ଖାଇଦେଲି ବି ପୁରା ନିଶା ଧରଲା ବାଗିର୍ ଲାଗିଯାଉଛେ କହବ। ଇ ତୁନ୍ ଉତରାଲେ ଫେର୍ ଟିକେ ନି ଛୁଇଁଲେ କାମ୍ ନି ଲାଗେ କହ। ପୁରା ବାସି ଖାଇଦେବ ହେଲେ ନି କହ, ଯେନ୍ ଝୁମା ମାଡ଼ି ବସ୍ସି ଯେ ଏନ୍ତା ଏ। ଆଉ ତୁନ୍ ହେବା ହେଲେ ଉତରେ ଦେମା, ସେନ୍ ଯିଏ ଖାଇବାର୍ କଥା ଭାତ ଖାଇବେ। ଆଉ ଫେର୍ ଚଲ, ମୁଇଁ ଆଗ୍କେ କାଣା କରବି କାଣା ନିଜେ ପଛେ ଫେର୍ ଭିଡ଼ିଓ କରବି। ଏଖେନ୍ ତ ଏଇଟା ମୋର୍ ତୁନ୍ ହେଲାନ, ଉତରେ ଉତରା ଦେମା ଟିକେ କହ।